ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ସମସ୍ତ ପୂଜା ମଣ୍ଡପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କାରଣ ଆଜି ଶେଷ ଦିନ, ମା ମେଲାଣି ଦେବେ, ସେଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏ ହେଉଛି ଝାରପଡ଼ାର ଚିତ୍ର। ଆପଣ ଦେଖିପାରୁଥିବେ, ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କାରଣ ମାଙ୍କର ଆଜି ଶେଷ ଦିନ। ମାଙ୍କର ପୂଜା ସରିଲେ, ବିଜୟା ଦଶମୀ ପୂଜା ସରିଲେ ମା ମେଲାଣି ନେବେ। ଆଜି ବିଜୟା ଦଶମୀ, ମାଙ୍କର ଅପରାଜିତା ପୂଜାକୁ ନେଇ ସମସ୍ତଙ୍କ ମନରେ ଆଗ୍ରହ ରହିଛି କି ମାଙ୍କୁ କିଭଳି ଭାବରେ ଶେଷ ଥର ପାଇଁ ମାଙ୍କୁ ଦେଖୁଛନ୍ତି ନିଜ ଚର୍ମ ଚକ୍ଷୁରେ। କାରଣ ମା ଆଉ କିଛି ସମୟ ପରେ ବିସର୍ଜନ ହେବେ, ମା ମେଲାଣି ନେବେ। ସେଥିପାଇଁ ସମସ୍ତ ମାଙ୍କର ମୃଣ୍ମୟ ପ୍ରତିମାକୁ ଦେଖିବା ପାଇଁ, ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି ଏବଂ ସୁନ୍ଦର ଆକର୍ଷିତ ତୋରଣ ସହିତ ଆଲୋକମାଳାରେ ମା ଆବାହନ ହେଇଥିଲେ। ମାଙ୍କର ଏଇ ପୂଜାକୁ, ଅପରାଜିତା ପୂଜାକୁ ସମସ୍ତେ ଅପେକ୍ଷା କରିଥିଲେ। ମାଙ୍କର ଏଇ ଅପରାଜିତା ପୂଜା ହେବ, ମାଙ୍କୁ ସମସ୍ତେ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ। ଏବଂ ମାଙ୍କୁ ଆଜି ଯେହେତୁ ବିଜୟା ଦଶମୀ, ବିଜୟା ଦଶମୀରେ ମାଙ୍କୁ ଦର୍ଶନ କଲେ ଯାହା ମନସ୍କାମନା ଥାଏ, ମନରେ ଯାହା ଥାଏ, ମାଙ୍କ ପାଖରେ ପ୍ରାର୍ଥନା କଲେ ମା ସେ କଥା ଶୁଣନ୍ତି। କାରଣ ମାଙ୍କର ଆଜି ବିଶେଷ ପୂଜା ରହିଥାଏ, ଅପରାଜିତା ପୂଜା। ଅପରାଜିତା ପୂଜାକୁ ନେଇକି ସମସ୍ତେ ବିଭୋର ଅଛନ୍ତି ମାଙ୍କ ପୂଜା ଦେଖିବାକୁ, ମାଙ୍କୁ ଦର୍ଶନ କରିବାକୁ।
ଓମ୍ ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତାଶ୍ଚ ସୁଦେ ଶୋଭନତ୍ରୟମ୍। ଆଜି ହେଉଛି ଶାରଦୀୟ ନବରାତ୍ରର ମାଆଙ୍କର ବିଜୟା ଦଶମୀ। ଆଜି ଆମର ପ୍ରତ୍ୟେକ ଦିନ ଭଳି ପ୍ରାତଃରୁ ମାଆଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଭୃଙ୍ଗାରୀ ସ୍ନାନ, ଯାହାକୁ ମହାସ୍ନାନ ବୋଲି ମଧ୍ୟ କୁହାଯାଏ, ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପୂଜା, ସମସ୍ତ ମଣ୍ଡଳମାନଙ୍କର ପୂଜା ଏବଂ ଅଗ୍ନି ସ୍ଥାପନ ଆଦି କାର୍ଯ୍ୟକ୍ରମ ମାଆଙ୍କର ହୋଇ ମାଆଙ୍କର କିଛି ବିଶେଷ ଭୋଗ ଲାଗି ହୋଇଥିଲା। ଏମିତି ପିଠା, ବିଭିନ୍ନ ପ୍ରକାର ମିଠା ଆଜି ମାଆଙ୍କର ଭୋଗ ଲାଗି ହେଇଥିଲା। ଏବଂ ଆଜି ମାଆଙ୍କର ବିସର୍ଜନ, ପୂର୍ଣ୍ଣାହୁତି, ବିସର୍ଜନ, ଆଳତୀ, ପୁଷ୍ପାଞ୍ଜଳି ସମାପନ ପରେ ମାଆଙ୍କର ଅପରାଜିତା ପୂଜା ଆଜିର ବିଶେଷ ପୂଜା ଅଛି।
କେତେ ଖୁସି ଲାଗୁଛି ଆଜି ମାଙ୍କର ବିଜୟା ଦଶମୀ?
ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ପୁଣି ବର୍ଷେ ଅପେକ୍ଷା କରିବା ପାଇଁ ଆମକୁ ପଡ଼ିବ ଯେ ଆଜି ବିଜୟା ଦଶମୀ, ମା ଆଜି ଚାଲିଯିବେ, ତାଙ୍କ ପାଣିରେ ବିସର୍ଜନ ହେବ, ବିରାଜମାନ ହେବ। ଆଉ ତ ଏଇଠି ଝାରପଡ଼ା ଦୁର୍ଗା ମଣ୍ଡପ ଜାଣିଥିବେ, ଏକ ନମ୍ବର ହୁଏ ଆଉ ହେବ ବି ମଧ୍ୟ, ବହୁତ ଭଲ ହୁଏ। ଆଉ ଶାନ୍ତି ଶୃଙ୍ଖଳା ସହିତ ଭଲ ହେଉଛି। ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ସମସ୍ତେ ଆସୁଛନ୍ତି।
ଅପେକ୍ଷା କରିଥାନ୍ତି ଏଇ ଦିନକୁ ମାଙ୍କର।
କେତେ ଅପେକ୍ଷାର ଫଳ ଆଜି ଅନ୍ତ ହିଁ ହେବ। ଅପେକ୍ଷା କରୁଥିଲୁ ଯେମିତି, ତାଠାରୁ ତ ଅଧିକ ଥିଲା। ଆଜି ବି ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କୁ ଆଜି ଆମେ ଛାଡ଼ିବାକୁ ପଡ଼ିବ, ମେଲାଣି ଦେବୁ।
ଆଜି ବିଜୟା ଦଶମୀ ପରେ ମେଲାଣି ନେବେ ମା ଧରାପୃଷ୍ଠରୁ। ସେଥିପାଇଁ ସମସ୍ତ ପେଣ୍ଡାଲରେ, ସମସ୍ତ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ସମସ୍ତେ ଅପେକ୍ଷା କରୁଛନ୍ତି ପୁଣି ଆର ବର୍ଷକୁ, କାରଣ ଆଜିର ଦିନ ପରେ ମା ମେଲାଣି ନେବେ, ବିଜୟା ଦଶମୀ ସରିବ। ମାଙ୍କୁ ଶେଷ ଥର ପାଇଁ ମଣ୍ଡପରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ସବୁଠି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାରଣ ମା ଆଜି ବିଜୟା ଦଶମୀ ପରେ ମେଲାଣି ନେଇବେ ଏବଂ ଶେଷ ଥର ପାଇଁ ମାଙ୍କୁ ସମସ୍ତେ ମଣ୍ଡପରେ ଦର୍ଶନ କରୁଛନ୍ତି। ପୁଣି ଅପେକ୍ଷା ରହିବ ମାଙ୍କୁ ଆର ବରଷକୁ, ମା ଆସିବେ, ମାଙ୍କୁ ଦର୍ଶନ କରିବେ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।